ଗାଇସ୍, 100 ଟଙ୍କା ତେଲ ପୋଡ଼ି ଯାଇଥାନ୍ତି ତ ଠିକ୍ ଥିଲା। କିନ୍ତୁ ଗାଇସ୍, ବେଶୀ ସବୁଠୁ ପ୍ରୋବ୍ଲେମ୍ ଏଇଟା ହେଉଛି, ଯୋଉଟାକି ଏଇ ଗାଡ଼ିରେ ନା 100 ଟଙ୍କା ନା ୟା ପାଇଁ କିଛି ବି ନୁହଁ। ଏମିତି କିଛି କ'ଣ କହିବି, ଦେଖିବା ତ କେତେ ତେଲ ଥିଲା, ଏବେ କେତିକି ତେଲ ହିଁ ଅଛି। ତ ଗାଇସ୍, ପୋକୋ M4 Pro ଯୋଉଟାକି ତାଙ୍କ ପାଖରେ ନଥିଲା, ତ ସେଥିଲାଗି ଯୋଉଟାକି ଆମ ଭାଇ କହୁଛନ୍ତି ଏବେ ଯୋଉଟାକି ମାର୍କୋଣା ଯିବା ପାଇଁ। ଗାଇସ୍, ପୁଣି ଆଉ ଯୋଉଟା ମାର୍କୋଣା ଯିବୁ ଏବେ। ତ ଗାଇସ୍, ସିନ୍ କିନ୍ତୁ ଏମିତି କିଛି ଯୋଉଟାକି ଗାଇସ୍, ଆମେ ଯୋଉଟାକି ଭିଡ଼ିଓ ବନଉଥିଲୁ, ତ ତା ଭିତରେ ଭାଇ ଗାଇସ୍, ଯୋଉଟାକି ଦେଖିବା ତ ସାଇଡ଼୍ରେ ଯେଉଁ ଝିଅଟା ରହିଲେ, ତ ସେଇ ଝିଅଟା ରିଆକ୍ସନ୍ ଦେଉଥିଲେ ଏମିତି କିଛି। ଏଇଟା ସବୁ ମାନୁଆଲି କଥା, ତ ସେଇ ଜିନିଷ ଧରିକି ବସିଲେ କିଛି ଲାଭ ନାହିଁ। ତ ଯାହା ହଉ, ସେଇଟା ସବୁ ସାଇଡ଼୍ କରି ବସିଲି। କିନ୍ତୁ ମୋତେ ମିଳି ସାରିଲେଣି ୟାର, ମୁଁ ଯୋଉଟା ଭାବିନଥିଲି ମୋତେ ମିଳିବ ବୋଲି, ତ ଗାଇସ୍ ମିଳି ସାରିଲେଣି। କାହିଁକିନା ଦୁନିଆ ଇଏ ସବୁଆଡ଼େ ସେମ୍ ଚାଲିଛି, ତ ୟାର ଯାହା ବି ହେଲେ ମିଳିବ। କିଛି କିଛି ଲୋକଙ୍କୁ ଯୋଉଟାକି ଜଲ୍ଦି ଜଲ୍ଦି ମିଳିଯାଏ, ଆଉ କିଛି କିଛି ଲୋକଙ୍କୁ ଯୋଉଟାକି ଲେଟ୍ରେ ମିଳେ। ଓକେ, ଆଉ କିଛି ବି ନୁହଁ। ଆଣ୍ଡ ଗାଇସ୍, ସର୍ଟ ଭିଡ଼ିଓ ବି ପକେଇଦେବି। ଯେଉଁ ସର୍ଟ ଭିଡ଼ିଓ ବନିଲା ଟାଇମ୍ରେ ହିଁ ତ ପଛପଟରୁ ଆସୁଥିଲେ ଏଇ ଯେଉଁ ଦେଖିଲ, ଯେଉଁ ତିନିଟା ଚାରିଟା ଝିଅ ଥିଲେ ନା କ'ଣ, ତ ଟ୍ୟୁସନ୍ରୁ ସେ ଆସୁଥିଲେ, ବାସ୍ ରିଆକ୍ସନ୍ ମୋତେ ମାନେ କମେଣ୍ଟ କଲା ଟାଇପ୍ର ଏମିତି କିଛି ସିନ୍ ୟାର। ତ ମୋର କ'ଣ ୟାର, ବାସ୍ ମୋର କଣ୍ଟେଣ୍ଟ ମିଳିଲେ ଗଲା, ଆଉ କିଛି ନାହିଁ ନା କ'ଣ ଭାଇ? तो फिलहाल ଏବେ ଯୋଉଟା कि बाइक को खींचते हैं और पहुंचते हैं हमारा पेट्रोल टंकी के पास, वहीं पे फिल अप करके निकलेंगे हमारा खैरा राइड पे। ये बैठना रास्ता तो
ଗାଇସ୍, ଯେମିତି ଦେଖିପାରୁଥିବେ, ସନି ଭାଇକୁ ରାସ୍ତା ମାଲୁମ ନାହିଁ, କିନ୍ତୁ ମତେ ନେଇକି ଆସିছে।
ତ ଗାଇସ୍, ଫାର୍ଷ୍ଟ ଟାଇମ୍ ରାଇଡ୍ ଯୋଉଟା କି ସ୍ପିଡ୍, ଭାଇ ସାହେବ, ବହୁତ ଦିନ ପରେ ହିଁ ଯୋଉଟା କି ରାଇଡ୍ କରୁଛି ଗାଇସ୍ ଗାଡ଼ିରେ। ତ ଚେକ୍ କର ଗାଇସ୍, ପାୱାର ଆରକେ ସନି। କଟିଂ କଟିଂ। ତ ଗାଇସ୍, ହମ୍ପସ ପଡ଼ିଗଲା यार, NH इतने ଭଲ ହେଇଥାନ୍ତା। BMW जब आएगा ना खतरनाक होगा, अभी नहीं। ତ ଗାଇସ୍, ରୋଡ ପୁରା ଖତରନାକ ହେଇଛି ୟାର, ତ ସେଥିଲାଗି ଯୋଉଟା କି ଗାଡ଼ି ପୁରା ଖତରନାକ ଚାଲିଛି। ଏଣ୍ଡ ଗାଇସ୍, ସାଇକେଲ ବି ଭଲ ଖତରନାକ ଚାଲିବ। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ଯୋଉଟା କି ବହୁତ ମିସ୍ କରୁଛି ୟାର, କାହିଁକିନା ବହୁତ ଲୋକଙ୍କୁ ଯୋଉଟା ମୁଁ କହିଥିଲି, ବଲାଙ୍ଗୀର ଭାଇ ହେଲା, ଟିଟିଲାଗଡ଼ ଭାଇ ହେଲେ, ତ ସେପଟରେ କହିଥିଲି ଯୋଉଟା 2 ମାସ ଭିତରେ ଯୋଉଟା କି ଗାଡ଼ି କାଢ଼ିବାର ପ୍ଲାନ୍ ଥିଲା। ତ ଗାଇସ୍, ସପୋର୍ଟ ଟିକେ ଠିକ୍ସେ ମିଳିପାରୁନି, ତ ସେଥିଲାଗି ଯୋଉଟା କି ଭାଇ କିଛି ବି କରିହେଉନି ୟାର, ବହୁତ ଦୁଃଖର କଥା, ଆଉ କିଛି ବି ନୁହଁ। ଆଉ ଗୋଟେ ଏମିତି ସିନ୍ ନା ଭାଇ, ଆଗରୁ ଯେତେବେଳେ ମୋ ପାଖରେ ପଇସା ଥିଲା ନା, ତ ଯାହା ବି ହେଲେ ଯେତେବେଳେ ବି ଯାହାକୁ ମୋ ସାଙ୍ଗ ହେଇଗଲେ କି ଯିଏ ବି ହେଲେ ନା, ଯାହା ବି ମୋତେ ପଇସା ମାଗିଛନ୍ତି ନା, ସବୁ ହେଲ୍ପ କରିବା ପାଇଁ ରେଡ଼ି ଥିଲି। ତ ଗାଇସ୍, ଏମିତି କିଛି ସିନ୍ ଯୋଉଟାକି ମୋ ପାଖରେ ଏବେ ପଇସା ନାହିଁ ବୋଲି ଗାଇସ୍ କ'ଣ କରିବା, ତ ମୁଁ କାହାକୁ ବି ହେଲ୍ପ କରିପାରୁନି। ତ ସେଥିଲାଗି ବହୁତ ଲୋକ ମାନେ ଯିଏ ମାଗନ୍ତି ବେଳେବେଳେ, ତ ତାଙ୍କର ବି କେମିତି ସିଚୁଏସନ୍ ପଡ଼ିଲେ ଯେଉଁଟାକି ଆମର ମାଗ। ଭାଇ ସାହେବ, ଏଠି ଗୋଟେ ନୂଆ ଭାଇ ଭାଇ ଭାଇ, ଏଇଠି ତେଲ ପକେଇବା। तो फिलहाल ତେଲ ପକେଇବା ଏଇଠି। पहले फ्यूल अप करते हैं, उसके बाद निकलते हैं। ओके। ହାଇ ଭାଇ ଲୋକ, ଫାଇନାଲି ଗାଇସ୍ ଯୋଉଟା କି ଫ୍ୟୁଲ୍ ଅପ୍ ହେଇସାରିଲା। ତ ଫିଲହାଲ ଏବେ ଯୋଉଟା ଯାଉଛୁ ଆମେ ବାସ୍ ଗୋଟେ ରୋଡ଼ରେ ହିଁ। ଆଣ୍ଡ ଗାଇସ୍, ଭିଡ଼ିଓ ବନ୍ଦ କରିବା ପାଇଁ ଏଥିଲାଗି ପଡ଼ିଲା କି ମୋବାଇଲ ପଛପଟେ ଯୋଉଟା 500 ଟଙ୍କା ରଖିଥିଲି, ତ ସେଥିଲାଗି ସେଇ ପଇସାଟା କାଢ଼ିକି ଦେଲି ବୋଲି ବନ୍ଦ କଲି, ନହେଲେ ବନ୍ଦ କରିବାର ନଥିଲା। ଆଣ୍ଡ ଗାଇସ୍, ଆହୁରି ଗୋଟେ ଭଲ କାମ ହେଲା ଏଇଟା କି ମୁଁ ଭାବୁଛି ଏବେ ଯୋଉଟା କି ଯୁଆଡ଼େ କିଛି ରାଇଡ୍ କରିବି ନା, ଯଦି ବାଇକ୍ରେ ହେଇଗଲା ତ ଗୁଲୁ ଧରି ପଳେଇବି, କାହିଁକିନା ସେ ଷ୍ଟାଣ୍ଡର ଭଲ କାମ କରୁଛି। କାହିଁକିନା ମୋ ପାଖରେ ହେଲମେଟ୍ ତ ଅଛି, କିନ୍ତୁ ଗାଇସ୍ ତା ଷ୍ଟାଣ୍ଡଟା ନାହିଁ, ତ ଷ୍ଟାଣ୍ଡ ଅର୍ଡ଼ର କରିବି। କିନ୍ତୁ ଏବେ ଯେଉଁଟାକି ସିଚୁଏସନ୍ ଫାଇନାନ୍ସିଆଲି ଟିକେ ଖରାପ ଚାଲିଛି, ତ ସେଥିଲାଗି ଯେଉଁଟାକି ଭାଇ ସାହେବ କିଛି ବି କରି ହେଉନି। ବାସ୍ ଆଗକୁ ନିହାତି ହେବ, ଧୀରେ ଧୀରେ ହେବ, ବା ସପୋର୍ଟ ମିଳିଲେ ସବୁ କିଛି ହେବ। ଓକେ, ଆଣ୍ଡ ଭଲ ହେଲା ଯେଉଁଟାକି ଏକୁ ଧରିକି ଆସିଛି, ସେ ବାସ୍ ଷ୍ଟାଣ୍ଡର କାମ ହିଁ କରୁଛି, ବାସ୍ ମୁଁ ଖାଲି ଗପୁଛି, ଆଉ ଗପୁ ନାହିଁ, ମତଲବ କମେଣ୍ଟ୍ରି କରୁଛି।
ଚେକ୍ କର ଗାଇସ୍, ସାଇଡ୍ ଭ୍ୟୁ ଟିକେ ଦେଖ, ବଢ଼ିଆ ଲାଗୁଛି ୟାର, ଖତରନାକ। ଗାଇସ୍, ଚେକ୍ କର ଗାଇସ୍, ଦେଖିପାରୁଥିବ ସନସେଟ୍ ବି ହେଉଛି। ବାସ୍ ରେଡ୍ ସନସେଟ୍କୁ ଯୋଉଟାକି ଦେଖିବା ପାଇଁ ସମସ୍ତଙ୍କର ଭାଇ ଇଚ୍ଛା, କାହିଁକିନା ସେଇଟା ଯୋଉଟାକି ସିନେରୀ ଟାଇପ୍ ବି ଆଣ୍ଡ ସେଇଟା ଫଟୋ ଉଠେଇଲେ ଭଲ ଲାଗେ, ସତରେ ବଢ଼ିଆ ଲାଗେ ବି ଦେଖିବା ପାଇଁ। କାହିଁକିନା ଛୋଟବେଳଠୁ ଯୋଉଟାକି ସେଇ ଜିନିଷଟା ଦେଖି ଦେଖି ଆସୁଛନ୍ତି ନା, ସେଥିଲାଗି ମାଇଣ୍ଡରେ ସେଟ୍ ହେଇସାରିଛି। ଓକେ, ଆଉ କିଛି ନୁହଁ। तो फिलहाल अभी ଯୋଉଟାକି वीडियो को करते हैं ऑफ और खींचते हैं बाइक को, बाद में मिलते हैं यार NH पे उठ के। हाय भाई लोग, फाइनली गाइस ଯୋଉଟାକି ଆମେ ଆସି ପହଞ୍ଚିଗଲେ NH ରେ। ତ ଗାଇସ୍, ଏବେ खींचते हैं बाइक को। ତ ଗାଇସ୍, କେହି ଭାବିବେ ଯୋଉଟାକି ମୁଡ଼ିଲା ଟାଇମ୍ରେ ନା ସ୍ପିଡ୍ ଚଲାଉଛୁ ବୋଲି, ସେମିତି କିଛି ସିନ୍ ନାହିଁ ଗାଇସ୍, ସ୍ଲୋ ହିଁ ଆସିଛି, ବାସ୍ ତମମାନଙ୍କୁ ଲାଗୁଥିବ ସେମିତି କିଛି। ଆଣ୍ଡ ଚେକ୍ କର ଗାଇସ୍, ଯୋଉଟାକି ଆମେ ଯଦି ଆସିଥାନ୍ତୁ ନା ସେପଟେ, ତ ଆମର ଗୋଟେ ଅଲଗା ରାସ୍ତା ଅଛି, ତ ଏଇ ରୁଟ୍ ଦେଇକି ଆସିଥାନ୍ତୁ। ତ ଫିଲହାଲ ଏଇଠି ବାହାରିକି ଏଇପଟେ ଯାଇଥାନ୍ତୁ। ତ ଗାଇସ୍, ସିନ୍ କିଛି ଏମିତି ହେଲା ଯୋଉଟାକି ତେଲ ନଥିଲା, କମ୍ ଥିଲା, ତ ସେଥିଲାଗି ସେପଟେ ବୁଲି ପଳେଇ ଆସିଲୁ। ଆଣ୍ଡ ବାପା ଯୋଉଟା ଜାଣିଥିଲେ ସେପଟେ ଆମର ପେଟ୍ରୋଲ ଟାଙ୍କି ଅଛି ବୋଲି, ତ ସେଥିଲାଗି ସେପଟେ ପଠେଇଲେ। କାହିଁକିନା ମୁଁ ତ ଭାଇ ଆସିଲେ ବାହାରେ ରହୁଛି ସବୁବେଳେ, ତ ଜାଣିବି ନାହିଁ। ଏଇଟା ଏବେ ଏବେ ହିଁ ହେଇଛି, ଏବେ ଏବେ ମାନେ କେତେ ବର୍ଷ ହେଇଯାଇଥିବ, ମୋତେ ଜଣା ହେଇଛି ଏବେ ଏବେ। ଫାଷ୍ଟ ଅଲ୍ ଯିବାକୁ ପଡ଼ିବ ଆମକୁ ଫାଷ୍ଟ ମୋବାଇଲ ଦୋକାନ, ତ ସେଇଠି କିଛି ଯାହା ବି କିଛି ଦରକାର ହେବ ତ ମୋବାଇଲ ନେଇକି ଆସିବା। ଆଣ୍ଡ ତାପରେ ମୋ ଭାଇ ଯିଏ ଗଗ, ସେ ଖଇରାରେ ରହୁଛି, ତ ତା ସହିତ ଟିକେ ଦେଖା କରିବା, କାହିଁକିନା ସେ ଯୋଉଟା କହୁଥିଲା ଏମିତି ଘରକୁ ଆସିବ ବୋଲି, ଯଦି ସେ ଆସିବ ତାହେଲେ ତାକୁ ନେଇକି ପଳେଇ ଆସିବ, ନହେଲେ ତାକୁ ଘର ପଇସା ଦେଇଦେବୁ, ଗ୍ୟାସ୍ ନେଇକି ପଳେଇ ଆସିବ। ଓକେ, କିଛି ଏମିତି।
ଆଗରେ ପାଣି ପାଣି ଦେଖାଯାଉଛି ରୋଡ ସାଇଡ।
ତ ଯାହା ସେଇଠୁ ଆଉ ଯୋଉଟାକି ଖଇରା ରହିଲାଣି 7 କିଲୋମିଟର ପାଖାପାଖି, ତ ସେଥିଲାଗି ଯୋଉଟାକି ଆମେ ସେଇଠି ପହଞ୍ଚିବା ଆଣ୍ଡ ତାପରେ ଯୋଉଟାକି ଭିଡ଼ିଓ କଣ୍ଟିନ୍ୟୁ କରିବା। ଏବେ ଯୋଉଟାକି କ୍ୟାମେରା କରୁଛି ଅଫ୍। ତ ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟାକି ଆମେ ଆସିକି ପହଞ୍ଚିଗଲୁ ଯୋଉଟାକି ଖଇରାରେ। ବାସ୍ ଏବେ ଯୋଉଟାକି ଗୋଟେ ମାନେ ଗୋଟେ କଥା ଏମିତି କି ପଛଆଡ଼େ ବସିଛି ମୋବାଇଲ କିଣିବା ପାଇଁ ସିଏ, କିନ୍ତୁ ଯୋଉଟା ଜାଣିନାହିଁ ଏଇପଟେ କେଉଁଠି ମୋବାଇଲ ଦୋକାନ କ'ଣ କିଛି ବି ଜାଣିନାହିଁ। ତ ଫିଲହାଲ ପ୍ରଥମେ ଯୋଉଟା ମୋବାଇଲ ଦୋକାନ ଖୋଜିବାକୁ ପଡ଼ିବ, ବହୁତ ସ୍ଲୋ ଯିବାକୁ ପଡ଼ିବ। ଆମର ତ ଅଟୋମେଟିକ୍ ବାଇକ୍ ୟାର, ଆପେ ଆପେ ହିଁ ଗଡ଼ିବ, କିଛି ଅସୁବିଧା ନାହିଁ। ଓକେ, ବାସ୍ ସାଇଡ଼୍ରେ ଖାଲି ଦେଖିବାକୁ ପଡ଼ିବ ଯୋଉଟାକି କେଉଁଠି କ'ଣ ଅଛି। ଗାଇସ୍, ଏ ଖଇରା ଯୋଉଟାକି ଭିଡ଼ିଓ ବନେଇ ନାହିଁ, କେବେ ବି ବନେଇ ନାହିଁ, ଫାର୍ଷ୍ଟ ଟାଇମ୍ ହିଁ ବନଉଛି ଆଜି। ତ ଗାଇସ୍, ସେଥିଲାଗି ଯୋଉଟା ମୋତେ ଜଣା ନାହିଁ ବି ଏଠି, କାହିଁକିନା ଏ ସାଇଡ଼୍ ତ ଆସି ହିଁ ନାହିଁ କେବେ, ତ କେମିତି ଜାଣିବା। ବାସ୍ ଦିନେ ଥରେ ଆସିଥିଲୁ, ସେଥିରେ ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି। ଏଇଟା ସାଇଡ଼୍ ଖଇରା କଲେଜ ନା? ହଁ, ଏଇଟା ଖଇରା କଲେଜ। ତ ସେଇଟା ରିଟର୍ନ ଆସିବୁ ପରେ ଭାଇକୁ ଦେଖା କରିବା ପାଇଁ। ଓକେ, ତ ପ୍ରଥମେ ଯେଉଁଟାକି ଆମକୁ ମେନ୍ ଟାର୍ଗେଟ୍ ମୋବାଇଲ ଦୋକାନ କେଉଁଠି ରହିଲା ସେଇଟା ଖୋଜିବାକୁ ପଡ଼ିବ। ଭାଇ ସାହେବ, ଏତେ ଯାଏଁ ଗୋଟେ ବି ମିଳୁନି ୟାର। ଦେଖୁଛୁ ତ ତୁ?
ତୁ ଗୋଟେ ସାଇଡ୍ ଲଗେଇବ।
ଓକେ, ମୁଁ ଏଇପଟେ ଅନେଇଛି। ଭାଇ ସାହେବ, ଏତେ ବାଟ ବୁଲି ବାଲି ଆସିଲୁଣି, ଏତେ ଯାଏଁ ଗୋଟେ ମୋବାଇଲ ଦୋକାନ ହିଁ ମିଳୁନାହିଁ। ତ ସାୟଦ ସେଥିଲାଗି ନେକ୍ସଟ ମାର୍କେଟରେ ମିଳେ ସାୟଦ।
ଆଗର ତ ମୋ ମାମୁଁ ପୁଅ ଯୋଉ ଓଡ଼ିଆ ଟିକେ ଚ୍ୟାନେଲ ଯାହାର ସେଇମାନେ ଆଇଲୁ। କାଲିକି ମିଟଅପ୍ କରିଦିଆଛି ଆଉ କଣ।
ହଉ ଆଉ।
ଯଦି ଥିବେ।
ଫୋନ୍ କରି ପଚାରିବୁ, ନମ୍ବର ନାହିଁ?
ହାଁ।
ନମ୍ବର ନାହିଁ?
ମୁଁ କଣ ମୋବାଇଲ ନେଇକି ଆଇଛି ନା?
ओ भाई, क्रॉस कर लिए, क्रॉस कर लिए। ଆମର ତ ଅଟୋମେଟିକ୍ ବାଇକ୍ ଗାଇସ୍, ତ ସେଥିଲାଗି ସ୍ଲୋ କରି ବୁଲିବାକୁ ପଡ଼ିବ। ପଛପଟରେ ଗାଡ଼ି ଫାଡ଼ି ଆସୁଛନ୍ତି। ଏଇଠି ଯିବା ଯିବୁର। ଭାଇ ଲୋକ, ଫାଇନାଲ ଗାଇସ୍, ଯୋଉଟା ଆମେ ଭିତରକୁ ଯାଇଥିଲୁ, ବାସ୍ ପୋକୋ କ'ଣ?
M4 Pro।
ତ ଗାଇସ୍, ପୋକୋ M4 Pro ଯୋଉଟାକି ତାଙ୍କ ପାଖରେ ନଥିଲା, ତ ସେଥିଲାଗି ଯୋଉଟାକି ଆମ ଭାଇ କହୁଛନ୍ତି ଏବେ ଯୋଉଟାକି ମାର୍କୋଣା ଯିବା ପାଇଁ। ଗାଇସ୍, ପୁଣି ଆଉ ଯୋଉଟା ମାର୍କୋଣା ଯିବୁ ଏବେ ୟାର।
ଫିଲହାଲ କିଛି ବୁଝିପାରୁନି ୟାର। ତ ଫିଲହାଲ ଯାହା ବି ହେଲେ ତ ଏଟାର ଦରକାର ୟାର, କାହିଁକିନା ସେ ପୁଣି ଭିଡ଼ିଓ ବନେଇବ, ତ ପୁରା ଭଲ କ୍ୱାଲିଟି ବଗେରା ସବୁ କିଛି ଆସିବା ଦରକାର, ବିନା ହ୍ୟାଙ୍ଗ ବାଲା, କାହିଁକିନା ଲୋକ ବି ଦେଖୁଛନ୍ତି ୟାର। ତ ସେଥିଲାଗି ଭଲ ଆସିବା ଦରକାର, କ୍ୱାଲିଟି ବି ଭଲ ଥିବା ଦରକାର, ପ୍ରୋସେସର୍ ବି ଭଲ ଥିବା। ସେଥିଲାଗି ଯେଉଁଟାକି ତାର ବାସ୍ ଗୋଟେ ଚଏସ୍ କରି ରଖିଛି। ତ ସେଠି ଯାଇଥିବା, ତ ସେଠି ବି ନ ମିଳିଲେ ପୁଣି କହୁଛି ଯେଉଁଟାକି ସେ ଭଦ୍ରକ ବି ଯିବ ବୋଲି, ନହେଲେ ଡାଇରେକ୍ଟ ଲାଷ୍ଟ ପ୍ଲାନ୍ ଯେଉଁଟାକି ଅନଲାଇନ୍ ହିଁ, ଆଉ କିଛି ନୁହଁ। ଓକେ, ତ ଗାଇସ୍ ଯିବା ୟାର। ଏଣ୍ଡ ତା ପୂର୍ବରୁ ଯେଉଁଟାକି ଆମକୁ ଯିବାକୁ ପଡ଼ିବ ଏବେ ମୋ ଭାଇ, ସାନ ଭାଇ ପାଖକୁ, କାହିଁକିନା ତାକୁ ପୁଣି ତାର କ'ଣ ସେ ଯେଉଁଟାକି ବାହାରିବ ତ ଘରକୁ ଯିବା ପାଇଁ, ତାହେଲେ ତାକୁ ନେଇକି ଯିବାକୁ ପଡ଼ିବ। ହାଇ ଭାଇ ଲୋକ, ଫାଇନାଲି ଗାଇସ୍ ଟାଇମ୍ ହେଲା ଯେଉଁଟାକି ଏବେ 7ଟା। ତ ଫିଲହାଲ ଏବେ ଯେଉଁଟାକି ରିଟର୍ନ ଆସୁଛୁ ଆମର ଖଇରାରୁ। ଏଣ୍ଡ ପ୍ଲାନ୍ ଥିଲା ଯେଉଁଟାକି ମାର୍କପଡ଼ା ଯିବାର, କିନ୍ତୁ ଯେଉଁଟାକି ଫୋନ୍ କରି ପଚାରିଲୁ ତ ସେଠି ସେଇ ବି ମଡ଼େଲ୍ ନାହିଁ, ତ ସେଥିଲାଗି ଆଉ ଯେଉଁଟାକି ସେପଟେ ଗଲୁନି। ବାସ୍ ଭଲ ହେଲା ଯେଉଁଟାକି ଫୋନ୍ ନମ୍ବର ଥିଲା ବୋଲି ବଞ୍ଚିଗଲୁ, ନହେଲେ ପୁଣି ସେପଟେ ଯେଉଁଟାକି 100 ଟଙ୍କା ତେଲ ପଡ଼ି ଯାଇଥାନ୍ତା। ଏଣ୍ଡ ଗାଇସ୍ 100 ଟଙ୍କା ତେଲ ପଡ଼ି ଯାଇଥାନ୍ତି ତ ଠିକ୍ ଥିଲା, କିନ୍ତୁ ଗାଇସ୍ ବେଶୀ ସବୁଠୁ ପ୍ରୋବ୍ଲେମ୍ ଏଇଟା ହେଉଛି ଯେଉଁଟାକି ଏଇ ଗାଡ଼ିରେ ନା 100 ଟଙ୍କା ନା ୟା ପାଇଁ କିଛି ବି ନୁହଁ, ଏମିତି କିଛି ସିନ୍ ୟାର, ବେକାର ୟାର, ମତଲବ କ'ଣ କହିବି। ଦେଖିବା ତ କେତେ ତେଲ ଥିଲା, ଏବେ କେତିକି ତେଲ ହିଁ ଅଛି। ତ ଦିମାଗ ଖରାପ ହେଉଛି ଏଇ ଜିନିଷଟା। ଯଦି ପ୍ଲାଟିନା ଗାଡ଼ି ଗୋଟେ ମିଳିଯାନ୍ତା, ବିନ୍ଦାସ 100 ଟଙ୍କା ପକେଇ ବୁଲନ୍ତି ପୁରା ରଗଡ଼େଇ, ସତରେ ପୁରା ରାଇଡ୍ କରନ୍ତୁ ଖତରନାକ ବାଲା, ଯୁଆଡ଼େ ଯୁଆଡ଼େ ଯିବା କଥା ବିନ୍ଦାସ ଯାଆନ୍ତୁ। ଭାଇ ସାହେବ ପୁରା ତ ତେଲ ପକେଇ ପକେଇ ଭିକାରୀ ହେଇଯିବୁ ଏଇ ଗାଡ଼ିଟାକୁ ନେଇକି ଗଲେ। ଭାଇ ସାହେବ କେତେ ତେଲ ପଡୁଛି ୟାର, ଖତରନାକ ତେଲ ପଡୁଛି।
ନିଞ୍ଜାରେ କେତେ ଦେଖେଇବ?
ସେ ବାସ୍ ଦେଖ, ନିଞ୍ଜା ଯେତେବେଳେ କିଏ ଅଣା ହବ କି BMW ଅଣା ହବ ନା, ତ ସେତେବେଳେ ଗୋଟେ ସେଇ ହିସାବରେ, ମତଲବ ସେଇ ଲେବୁଲରେ ଆମର ବି ହେଇଯାଇଥିବ ନା, ତ ସେତେବେଳେ ଯୋଉଟାକି ଆମର ପଇସା ବି ସେମିତି ଇନକମ୍ ହଉଥିବ ବି, ସେଭଳିଆ ଯୋଉଟାକି ଆମର ଇନଭେଷ୍ଟ ବି ହଉଥିବ, ତ ଆଉ କିଛି ଜଣା ପଡ଼ିବନି, ବୁଝିପାରୁଛୁ କି ନାହିଁ? ହଁ, ତ ସେଇଟା କାହିଁକି ନା ସେ ଗାଡ଼ି ଚଲେଇ ମାନେ ସେଇଭଳିଆ ଔକାତ ହବା ଦରକାର। ତ ଏ ଗାଡ଼ି ଯୋଉଟାକି ଆମ ଔକାତ ହିସାବ ସେ ବହୁତ ଇଏ ୟାର।
घर जाएगा उसमें।
ସତରେ ଘର ଯାଏଗା, କଣ କରିବା?
घर द्वार भी चला जाएगा।
ଭାଇ ସାହେବ ଦିମାଗ ଖରାପ ହେଇଯାଉଛି ୟାର। ବହୁତ କିଛି ବହୁତ କିଛି ଇନଭେଷ୍ଟ ଅଛି। ତ ଫିଲହାଲ ପ୍ଲାନ୍ ତ ଅଛି ସବୁ କିଛି କରିବା। ଓ ଭାଇ କି ଧୂଳି। କିନ୍ତୁ ଗାଇସ୍ ମେନ୍ ହେଉଛି ଏବେ ଫାଇନାନ୍ସିଆଲ ସପୋର୍ଟ ୟାର। ଓଡ଼ିଶାକୁ ତ ଯେମିତି ହେଲେ ଉପରକୁ ଉଠେଇବାର ଅଛି ରାଇଡର ନାଁରେ, ବାସ୍ ରାଇଡର ନାଁରେ ଯୋଉଟାକି ନାଁ କମେଇବି, କିନ୍ତୁ ମେହନତ ହବ ଓଡ଼ିଶା ପାଇଁ ପୁରା ଭଲର। ସେଟା ଯୋଉଟାକି ସିକ୍ରେଟ୍, ତ ସେଇଟା କେବେ କହିବି ଯେବେ ଯୋଉଟାକି ବାସ୍ ସେଇ ମୋକାବରେ ପହଞ୍ଚିବି। ବାସ୍ ସପୋର୍ଟ କିଛି ଏମିତି ଯୋଉଟାକି ବାସ୍ ଯେଉଁମାନଙ୍କୁ କିଛି ମିଳୁନାହିଁ ତ ତାଙ୍କୁ ହିଁ ହେଲ୍ପ କରିବି। ଆଉ ଏମିତି କିଛି ଯୋଉଟାକି ଯାହା ପାଖରେ ଅଛି ତାଙ୍କୁ ନେଇକି ହବନି କି, ବାସ୍ ସେମିତି ନୁହଁ। ନିଜ ଲାଇଫ ଷ୍ଟାଇଲ୍ ବି ଭଲରେ ଜିଇବି, ଯୋଉଟା ନ ଜିଇ ପାରୁଥିବି ସେଟା ବି ଜିଇବି, ଆଣ୍ଡ ଯିଏ ନ ଜିଇ ପାରୁଥିବ ସିଏ ବି ତାକୁ ବି ଜିଇବି, ଏମିତି କିଛି ଯାହା ବି ହେଉଛି ୟାର। ସେଇଟା ହିଁ ତ ପ୍ଲାନ୍ ମୋର, ଯାହା ବି ହଉ ଦେଖା ହବ। ବାସ୍ ଦୁନିଆରେ ନା ନାଁ କରିକି ମରିବି, ଏଇଟା ଫାଇନାଲ୍।
अरे अभी तो पार्टी शुरू हुई है। अरे अभी तो पार्टी शुरू हुई है। अरे अभी तो पार्टी शुरू हुई है।